ज्ञानेन सदृशम् पवित्रमिह विद्यते। तत्स्वयं योगसंसिद्धः कालेनात्मनि विन्दति।
ଜ୍ଞାନଠାରେ ଶୁଦ୍ଧ କରିବା, ଉନ୍ନତ କରିବା, ମୁକ୍ତ କରିବା ଏବଂ ଭଗବାନ ସହିତ ମିଳିତ କରିବାର ଶକ୍ତି ଅଛି। ତେଣୁ ଏହା ଅତ୍ୟନ୍ତ ଗରିମାମୟ ଏବଂ ଶୁଦ୍ଧ। କିନ୍ତୁ ଦୁଇ ପ୍ରକାର ଜ୍ଞାନ ମଧ୍ୟରେ ପାର୍ଥକ୍ୟ ଜାଣିବା ଆବଶ୍ୟକ: ସାତ୍ତ୍ୱିକ ଜ୍ଞାନ ଏବଂ ଅନୁଭବାତ୍ମକ ଜ୍ଞାନ, ଥିଓରିଟିକାଲ ନଲେଜ ଆଉ ପ୍ରାକ୍ଟିକାଲ ନଲେଜ। ଗୋଟିଏ ପ୍ରକାର ଜ୍ଞାନ ଅଛି ଯାହା ଶାସ୍ତ୍ର ପଠନ ଏବଂ ଗୁରୁଙ୍କଠାରୁ ଶ୍ରବଣ ଦ୍ୱାରା ହୋଇଥାଏ। ତ ଯେମିତି ଜଣେ ରୋଷେଇ ଉପରେ ବହୁତ କିଛି ୟୁଟ୍ୟୁବ ଚ୍ୟାନେଲ ହଉ କି ଅନଲାଇନରେ ପଢ଼ିକି ବହୁତ କିଛି ନଲେଜ ତ ଗେନ୍ କରିଦିଏ, କିନ୍ତୁ କେବେ ବି କିଚେନକୁ ଯାଇନଥାଏ। ତ ଏଇ ପଢ଼ିଥିବା ଜ୍ଞାନ କେବେ କାହାର କ୍ଷୁଧାକୁ ମେଣ୍ଟେଇ ପାରିବନି। ତ ସେଇଟା ହେଉଛି ଥିଓରିଟିକାଲ ନଲେଜ ବା ଶାବ୍ଦିକ ଜ୍ଞାନ। ସେହିପରି ଜଣେ ବ୍ୟକ୍ତି ଗୁରୁଙ୍କ ଠାରୁ ଆତ୍ମା, ଭଗବାନ, ମାୟା, କର୍ମ, ଜ୍ଞାନ, ଭକ୍ତି ଏସବୁ ବିଷୟରେ ବହୁତ ଶାବ୍ଦିକ ଜ୍ଞାନ ପ୍ରାପ୍ତ କରିପାରେ, କିନ୍ତୁ ତାହା ବ୍ୟକ୍ତିକୁ ଭଗବତ ପ୍ରାପ୍ତି କରିପାରିବନି। ବ୍ୟକ୍ତି ଯେତେବେଳେ ଏହି ଶାବ୍ଦିକ ଜ୍ଞାନ ଅନୁସାରେ ସାଧନା କରି ତା ନିଜର ଅନ୍ତଃକରଣକୁ ଶୁଦ୍ଧ କରିବ, ସେତେବେଳେ ତା ଅନ୍ତରର ଆତ୍ମା ବିଷୟରେ ଏବଂ ଭଗବାନଙ୍କ ସହିତ ତା ସମ୍ବନ୍ଧ ବିଷୟରେ ଜ୍ଞାନ ଉଦ୍ଭାସିତ ହେବ। ଏଠି ପ୍ରାକ୍ଟିକାଲ ନଲେଜ ଆଉ ଥିଓରିଟିକାଲ ନଲେଜ ବିଷୟରେ କହିଲା ବେଳକୁ ମୋ ଜୀବନର ଗୋଟେ ଅନୁଭୂତି ମନେ ପଡ଼ିଗଲା। ଯେତେବେଳେ ନବମ ଶ୍ରେଣୀରେ ଥିଲି, ସାଇନ୍ସ ଏକ୍ଜିବିସନ ପାଇଁ ସ୍କୁଲ ତରଫରୁ ଗୋଟେ ପ୍ରୋଜେକ୍ଟକୁ ପରିବେଷଣ କରିବାର ଥିଲା। ତାହା ଥିଲା ଏକ ମଡର୍ଣ୍ଣ କୁମ୍ଭାର ଚକ। ଯେତେବେଳେ ମୁଁ ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ଏଟାକୁ ନେଇକି ପରିବେଷଣ କରୁଥିଲି, ଘୋଷି ଦେଲା ପରିକା କିଛିଟା ଲାଇନ୍ କହିଦେଉଥିଲି, କିନ୍ତୁ ସେ କହିବାରେ ସେତେ ଶକ୍ତି ନଥିଲା। ମୋ ଗୁରୁ ଏଇଟା ବୁଝିପାରିଲେ। ମୋତେ ଗୋଟେ ଆଦିବାସୀ ଗାଁକୁ ନେଇ 3-4 ସପ୍ତାହ ସବୁ ରବିବାର ଯାଉଥିଲି ଆଦିବାସୀ ଗାଁକୁ ସାର୍ଙ୍କ ସହିତ ନେଇ ପ୍ରକୃତରେ କୁମ୍ଭାର ଚକରେ କେମିତି ଗଢ଼ାଯାଏ ମୋତେ ଶିଖିବାକୁ କହିଲେ। ସେଇଠିକି କାଦୁଅ ଭିତରେ ହାତ ପୂରେଇ 4-5 ଘଣ୍ଟା ମୁଁ ପ୍ରାକ୍ଟିସ୍ କଲି। ହେଲା, ପ୍ରଥମେ ପ୍ରଥମେ ତ ସବୁ ଭାଙ୍ଗି ଯାଉଥିଲା, କିନ୍ତୁ ପରେ ମୁଁ ଯେତେବେଳେ କୁମ୍ଭାର ଚକରେ ବନେଇବା ଷ୍ଟାର୍ଟ କଲି ଆଉ ନିଜେ ଯେତେବେଳେ ଗୋଟେ ସୁରେଇ ବନେଇ ପାରିଲି, ସେତେବେଳେ ବୁଝିଲି କି ଏଇଟା କୁମ୍ଭାର ଚକଟା କାମ କେମିତି କରୁଛି। ଆଉ ଥରେ ସେ ପ୍ରାକ୍ଟିକାଲ ନଲେଜ ମୋର ଆସିଗଲା ପରେ ଷ୍ଟେଟ୍ ଲେଭେଲ ହଉ କି ଜୋନାଲ ଲେଭେଲ ହଉ, ସେଇ ମେସିନର ଫଙ୍କସନାଲିଟିକୁ କହିଲା ବେଳକୁ ସେ ଓଡ଼ିଆ ହଉ କି ହିନ୍ଦୀ ହଉ କି ଇଂଲିଶ ହଉ କି ବାଂଲା ହଉ, କୋଉଥିରେ ବି ମୁଁ କହିଦେଇ ପାରିଲି କିପରି ସେଇଟା କାମ କରୁଛି। ସେଇଦିନଠୁ ଲାଇଫରେ ବୁଝିଲି କି ପ୍ରାକ୍ଟିକାଲ ନଲେଜ ବିନା କୌଣସି ଜ୍ଞାନ ସମ୍ପୂର୍ଣ୍ଣ ନୁହେଁ। ଏଇଟା ତ ଗୋଟେ ଭୌତିକ ଜ୍ଞାନ ବିଷୟରେ ମୁଁ ଅନୁଭୂତି କହିଲି। ଆଧ୍ୟାତ୍ମିକ ଜ୍ଞାନ ପାଇଁ ବି ତାହା ସମ୍ପୂର୍ଣ୍ଣ ରୂପେ ପ୍ରଯୁଜ୍ୟ। ପୋଥି ବାଇଗଣ, ବାଡ଼ି ବାଇଗଣ। ପୋଥି ବାଇଗଣ ତ ବଢ଼ିଆ ରଙ୍ଗ ହେଇ ସମ୍ପୂର୍ଣ୍ଣ ତା ଆକାର ବିଷୟରେ ଆପଣଙ୍କୁ କହିଦେବ, କିନ୍ତୁ ବାଡ଼ି ବାଇଗଣ ଆପଣଙ୍କୁ ପ୍ରକୃତରେ ଜଣେଇବ ବାଇଗଣଟି ଦେଖିବାକୁ କିପରି, ଟେଷ୍ଟରେ କିପରି। ମହର୍ଷି ପତଞ୍ଜଳିଙ୍କର ଯୋଗ ଦର୍ଶନ ପ୍ରଥମ ଅଧ୍ୟାୟ 49ତମ ଶ୍ଲୋକରେ କହିଛନ୍ତି, ଯୋଗ ସାଧନା ମାଧ୍ୟମରେ ଅନ୍ତରର ଅନୁଭୂତି ଦ୍ୱାରା ଯେଉଁ ଜ୍ଞାନ ପ୍ରାପ୍ତ ହୋଇଥାଏ, ତାହା ଶାସ୍ତ୍ରର ସାତ୍ତ୍ୱିକ ଜ୍ଞାନ ଅପେକ୍ଷା ଶ୍ରେଷ୍ଠତର। ଶୁଦ୍ଧତମ ଓ ଭବ୍ୟ ଭାବରେ ଶ୍ରୀକୃଷ୍ଣ ଏହି ଅନୁଭବାତ୍ମକ ଜ୍ଞାନର ଉଚ୍ଚ ପ୍ରଶଂସା କରିଛନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ।